ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ସୁଇସାଇଡ୍ ନୋଟ୍ର ସତ୍ୟତାକୁ ନେଇ ଉଠିଲା ପ୍ରଶ୍ନ। ପରୀକ୍ଷା ପାଇଁ ହସ୍ତାକ୍ଷର ବ୍ୟୁରୋକୁ ଯିବ ଡାଏରୀ। ପତ୍ନୀ କହିଲା, ଆଦିତ୍ୟଙ୍କ ପଛରେ ଦୁଇ ବ୍ୟକ୍ତି ଲାଗିଥିବା ନେଇ ପାଇଥିଲେ ପ୍ରମାଣ। ବୃଦ୍ଧାଶ୍ରମର ଜମା ଅର୍ଥକୁ ନେଇ ଥାଇପାରେ ବିବାଦ। ଗୋଟିଏ ଦିନରେ ରେକର୍ଡ 577 କରୋନା ଆକ୍ରାନ୍ତ। ଭୁବନେଶ୍ୱର ଏମ୍ସରେ 80 ପଜିଟିଭ ଚିହ୍ନଟ ହେବା ପରେ ବନ୍ଦ ହେଲା ଓପିଡି। ବୁର୍ଲା ପରେ ସଟ୍ଡାଉନ୍ ହେଲା ସମ୍ବଲପୁର। ସେପଟେ ଗୋଟିଏ ଦିନରେ ବି ସୁସ୍ଥ ହେଲେ 401 ଆକ୍ରାନ୍ତ। ବାୟୁରେ ବି ବ୍ୟାପିପାରେ କି କରୋନା ଭୂତାଣୁ? ହାଡ଼ଫୁଟି ମିଳିମିଳା ଭଳି ପବନରେ ପ୍ରବାହିତ ହୋଇ ସୁସ୍ଥ ଲୋକଙ୍କୁ କରିପାରେ ସଂକ୍ରମିତ। 32 ଦେଶର 239 ବୈଜ୍ଞାନିକଙ୍କ ଦାବିକୁ ମାନିଗଲା ହୁ। କହିଲା, ପ୍ରମାଣ ପାଇଁ ସଂଗ୍ରହ କରିବ ଅଧିକ ତଥ୍ୟ। ବିଶେଷଜ୍ଞ କହିଲେ, ଗୋଷ୍ଠୀ ସଂକ୍ରମଣର ହୋଇପାରେ କାରଣ। ଚର୍ଚ୍ଚାରେ ରାଉରକେଲା ଆଉ ଜୟପୁରର ସୁପର ସ୍ପ୍ରେଡର। ରାଉରକେଲାରେ 106 ଜଣଙ୍କୁ କରୋନାରେ ସଂକ୍ରମିତ କରିଛନ୍ତି ଅଟୋ ଡ୍ରାଇଭର। ଜୟପୁରରେ ଟ୍ୟୁସନ ଶିକ୍ଷକଙ୍କ ପାଖରେ ପାଠ ପଢି ତିନି ଛାତ୍ରଛାତ୍ରୀ ଆକ୍ରାନ୍ତ। ସିବିଏସ୍ଇ କମାଇଲା 30% ପାଠ୍ୟକ୍ରମ, ଓଡ଼ିଶା କମାଇବ କେତେ? କରୋନା ପାଇଁ ରାଜ୍ୟରେ ପ୍ରଭାବିତ ହେବ 83 ଦିନର ପାଠପଢ଼ା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, 30ରୁ 50% ପାଠ୍ୟକ୍ରମ କମାଇପାରେ ଓଡ଼ିଶା ବୋର୍ଡ। ପିଡିଏସ୍ ସାମଗ୍ରୀ ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ହେଲେ ମେସିନରେ ଟିପ ଦେବାକୁ ଡରୁଛନ୍ତି ହିତାଧିକାରୀ। କରୋନା ସଂକ୍ରମଣ ବଢ଼ିପାରେ ବୋଲି କରୁଛନ୍ତି ଆଶଙ୍କା। ଏପଟେ ସରକାରୀ ନିଷ୍ପତ୍ତିରୁ ବିରୋଧ କରି ଡିଲର ସଂଘର ବିକ୍ଷୋଭ। ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ଗିରଫ। ଯୁବତୀଙ୍କ ଅସଦାଚରଣ ଅଭିଯୋଗରେ ଗିରଫ କଲା ମହିଳା ଥାନା ପୁଲିସ। ଦଫା 354 ଓ IT act ବଳରେ ଗିରଫ। ଯୁବତୀଙ୍କ ଫୋନରେ ପଠାଉଥିଲେ ଅଶ୍ଳୀଳ ମେସେଜ। କନକ ନ୍ୟୁଜ୍ରେ ବୋଲ୍ଡ ଅନ୍ଦାଜରେ ଉତ୍ତର ରଖିଲେ ଅପସରା ରାନୀ। ଆରଜିବିଙ୍କ ଟ୍ୱିଟ୍ ନେଇ କହିଲେ, କିଏ କ'ଣ ଲେଖିଲା ସେଥିପାଇଁ ସେ ନୁହନ୍ତି ଉତ୍ତରଦାୟୀ। ସୁଯୋଗ ମିଳୁନଥିବାରୁ ଓଡ଼ିଶାରୁ ଟ୍ୟାଲେଣ୍ଟ ଆଗକୁ ଆସିପାରୁନଥିବା ରଖିଲେ ମତ।